ସାର୍ବଜନୀନ ଦୁର୍ଗାପୂଜା ଅବସରରେ ରକ୍ତଦାନ ଶିବିର, 55 ୟୁନିଟ୍ ରକ୍ତ ସଂଗୃହୀତ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ଖରମୁଣ୍ଡା ଗ୍ରାମର ବାପୁଜୀ ଉଚ୍ଚ ବିଦ୍ୟାଳୟଠାରେ ପବିତ୍ର ଶାରଦୀୟ ଦୁର୍ଗାପୂଜା ଅବସରରେ ଖରମୁଣ୍ଡା ଗ୍ରାମବାସୀ ଓ ନିଷ୍ଠା ପରିବାରର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଅତିଥି ଭାବରେ ଡାକ୍ତର ସୁଶାନ୍ତ ମେହେର, ଡାକ୍ତର ସୁଦାମ ସାହୁ, ଡାକ୍ତର ସୌରମ୍ୟ ଦାସ ଯୋଗଦେଇ ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ଏହି ଶିବିରରେ ଗୋଟିଏ ଦମ୍ପତିଙ୍କ ସହ ଦୁଇ ଜଣ ମହିଳା ଓ 51 ଜଣ ପୁରୁଷ ସର୍ବମୋଟ 55 ୟୁନିଟ୍ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ସବୁଆଡ଼େ ଦଶହରା ଧୁମଧାମରେ ପାଳନ ହେଉଥିବା ବେଳେ ଖରମୁଣ୍ଡା ଗାଁରେ ରକ୍ତଦାନ ଶିବିର ଆୟୋଜନ କରି ଖୁବ୍ ଆନନ୍ଦ ମନରେ ରକ୍ତଦାନ ଭଳି ଶ୍ରେଷ୍ଠ ଦାନ କରିଥିଲେ ଗ୍ରାମବାସୀ। ଏହି ଶିବିରକୁ ସଚ୍ଚିଦାନନ୍ଦ ପ୍ରଧାନ, ସୁଦାମ ସାହୁ, ବିଜୟ ତ୍ରିପାଠୀ, ସଞ୍ଜିତ ପ୍ରଧାନ, ଅନିଲ ପ୍ରଧାନ, ଖରମୁଣ୍ଡା ଗ୍ରାମବାସୀ ଓ ନିଷ୍ଠା ପରିବାର ସଦସ୍ୟ ସଦସ୍ୟା ପରିଚାଳନା କରିଥିଲେ। ପରିଶେଷରେ ରକ୍ତଦାନ ଶିବିର ଆୟୋଜନ ପାଇଁ ଖରମୁଣ୍ଡା ଗ୍ରାମବାସୀଙ୍କୁ ନିଷ୍ଠା ପରିବାର ତରଫରୁ ଏକ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।